ରାଜଧାନୀରେ ସକ୍ରିୟ ବାଇକ୍ ଚୋରି ଗ୍ୟାଙ୍ଗ। ଚୋରା ଗାଡ଼ିରେ ଚୋରି କରି ଫେରାର ମାରୁଛନ୍ତି ଲୁଟେରା। ପ୍ରମାଣ ନଷ୍ଟ ପାଇଁ ବ୍ୟବହାର ହେଉଛି ଚୋରି ବାଇକ୍। ଦୁଇ କୁଖ୍ୟାତ ଚୋରକୁ ଗିରଫ କଲା ଖଣ୍ଡଗିରି ପୋଲିସ। 9 ଦାମୀ ବାଇକ୍ ଜବତ। ଗତ ୬ ମାସର ଛିନ୍ତାଇ ସମୀକ୍ଷା ପରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ରାଜଧାନୀରେ ଆପାର୍ଟମେଣ୍ଟ ଲୁଟ୍ ହେଉ କି ଗଳି କନ୍ଦିରୁ ଛିନ୍ତାଇ, ବନ୍ଧୁକ କାରବାର ହେଉ କି ଡକାୟତି, ଏପରିକି ହତ୍ୟା ମାମଲାରେ ଅପରାଧୀ ବ୍ୟବହାର କରୁଛନ୍ତି ଚୋରି ବାଇକ୍। ରାଜ୍ୟ ବାହାରୁ ଆସି ସଂଗଠିତ ଅପରାଧ ଘଟାଇ ଖସି ଯାଉଛନ୍ତି ଲୁଟେରା। ଏଭଳି ତଥ୍ୟ ପାଇବା ପରେ କମିଶନରେଟ ପୋଲିସ ନଜରରେ ଏବେ ବାଇକ୍ ଲୁଟେରା ଗ୍ୟାଙ୍ଗ।
ଇଏ ମୋଟରସାଇକେଲ ଲିଫ୍ଟର, ଯେଉଁମାନେ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର ଅଛନ୍ତି, ମୋଟରସାଇକେଲ ଚୋରି କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କଡ଼ା ନଜର ରଖାଯିବ। ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମୋଟରସାଇକେଲ ଥେଫ୍ଟ ଭଳିଆ ଆମକୁ ପ୍ରାୟ ମାନେ ଲାଗୁଛି ଯେ ଏଇଟା ଗୋଟେ ଛୋଟ କ୍ରାଇମ୍ ହେଇଥାଇପାରେ, କିନ୍ତୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ କ୍ରାଇମ୍ରେ ଏଇ ଚୋରି ମୋଟରସାଇକେଲ ଗୁଡ଼ାକ ୟୁଜ୍ ହେଉଛି।
ସ୍ପେଶାଲ ଡ୍ରାଇଭ୍ରେ ଖଣ୍ଡଗିରି ଥାନା ପୋଲିସ 9ଟି ଦାମୀ ବାଇକ୍ ଜବତ କରିଛି, ଯେଉଁଥିରେ ପଲସର 220, ଏଫଜେଡ୍, ୟୁନିକର୍ନ, ଫେଜର ଭଳି ସ୍ପିଡ୍ ବାଇକ୍ ରହିଛି। ଏହାସହ ଦୁଇ କୁଖ୍ୟାତ ବାଇକ୍ ଲୁଟେରା ବସନ୍ତ ରାଉତ ଏବଂ ଅଙ୍କିତ ରାଉତଙ୍କୁ ଗିରଫ କରିଛି ପୋଲିସ। ବସନ୍ତ ଗ୍ୟାରେଜ ମେକାନିକ୍ ହୋଇଥିବା ବେଳେ ଅଙ୍କିତ ଜଣେ ବିଟେକ୍ ଛାତ୍ର। ଏମାନେ ସହରରୁ ଗାଡ଼ି ଚୋରି କରି ମୂଲ୍ୟବାନ ଯନ୍ତ୍ରାଂଶ ବିକ୍ରି କରିବା ସହ ଗ୍ରାମାଞ୍ଚଳରେ ଚୋରା ଗାଡ଼ି ବିକ୍ରି କରନ୍ତି, ଯେଉଁ ଚୋରା ବାଇକ୍ରେ ବାହାର ରାଜ୍ୟର ଅପରାଧୀମାନେ ଅପରାଧ ଘଟାଇ ଫେରାର ହୋଇଯାଆନ୍ତି ବୋଲି ଡିସିପି କହିଛନ୍ତି।
ଏବଂ ସେଇ ସ୍ପେଶାଲ ଡ୍ରାଇଭ୍ର କ୍ରମରେ ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ କେସ୍ର ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲେ, ସେମାନେ ଦୁଇଟି ମୋଟରସାଇକେଲ ଲିଫ୍ଟରକୁ ପଚରା ଉଚରା କଲା ପରେ ଏ ଯାବତ୍ 9ଟି ଦାମୀ ମୋଟରସାଇକେଲ ଜବତ ହେଲାଣି ଅଲରେଡ଼ି। ଏବେ ମଧ୍ୟ ଇଣ୍ଟରୋଗେସନ୍ ଚାଲିଛି ଏବଂ ଭାବୁଛି ଆହୁରି ବି ଚୋରା ମୋଟରସାଇକେଲ ଜବତ ହେବ। ଏବଂ ଏଇ ଚୋରା ମୋଟରସାଇକେଲ ବା ଭେହିକିଲ୍, ମୋଟରସାଇକେଲ ହଉ, ଫୋର୍ ହ୍ୱିଲର ହଉ, ଏଇ ଚୋରା ମୋଟରସାଇକେଲ ବା ଭେହିକିଲ୍ ଧରପଗଡ଼ ଅଭିଯାନ ଜୋରସୋରରେ ଆଗାମୀ ଦିନରେ ଚାଲିବ।
ଚୋରି, ଛିନ୍ତାଇ, ଡକାୟତି, ହତ୍ୟା ଘଟଣା ଘଟିଲେ ପ୍ରଥମେ ପୋଲିସ ସିସିଟିଭି ଯାଞ୍ଚ କରି ଅପରାଧୀଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରେ। କିଛି ମାମଲାରେ ଅପରାଧୀ ଫେରାର ହେଉଥିବା ଗାଡ଼ିକୁ ବି ଚିହ୍ନଟ କରିବା ପାଇଁ ଉଦ୍ୟମ ହୁଏ, କିନ୍ତୁ ଚୋରି ଗାଡ଼ି ପାଇଁ ଅପରାଧୀଙ୍କୁ ଧରିବା କଷ୍ଟକର ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।